ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଗୁଲ। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଗୁଲ। ଜୁଲାଇ 21ରେ ହେବ ହାଇ ଲେଭେଲ ମିଟିଂ, ପ୍ରସ୍ତୁତ ହେବ ଭୋଟର ତାଲିକା। ଓଡ଼ିଶାରେ 2027ରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଏବେଠାରୁ ଅଣ୍ଟା ଭିଡ଼ିଲେଣି। ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଆଗୁଆ ପ୍ରସ୍ତୁତି ସ୍ୱରୂପ ଆସନ୍ତା ଜୁଲାଇ 21 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟାଜିଷ୍ଟ୍ରେଟମାନଙ୍କ ସହ ଏକ ଉଚ୍ଚସ୍ତରୀୟ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଓଏସଡି ତଥା ସଚିବ ଏସ୍କେ ଦାସ ଗତ 6 ଜୁଲାଇରେ ସମସ୍ତ ଜିଲ୍ଲାକୁ ଚିଠି ଲେଖି ଏହି ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଜୁଲାଇ 21 ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଚାଲିବ। ବୈଠକର ମୁଖ୍ୟ ଏଜେଣ୍ଡାରେ ରହିଛି 2027 ସାଧାରଣ ନିର୍ବାଚନ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳଗୁଡ଼ିକରେ ବୁଥ୍ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରିବା ଲାଗି ଘରକୁ ଘର ବୁଲି ସର୍ଭେ କାର୍ଯ୍ୟର ସମୀକ୍ଷା କରାଯିବ। 2022ରେ ହୋଇଥିବା ପୌର ନିର୍ବାଚନର ବାକି ଥିବା ଡିସି ବିଲ୍ ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ୍ର ଯାଞ୍ଚ ହେବ। ଏହାସହ ପୂର୍ବ ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ସମୀକ୍ଷା ହେବ। OS1 platform ଜରିଆରେ ହେବାକୁ ଥିବା ଏହି ଭର୍ଚୁଆଲ ମିଟିଂ ପାଇଁ ସ୍ଲଟ୍ ସଂରକ୍ଷିତ ରଖିବାକୁ ଓକାକ୍ର ସିଇଓଙ୍କୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଜିଲ୍ଲାପାଳମାନଙ୍କ ସହ ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଭୋଟର ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଆର୍ଓ ମାନେ ନିଜ ନିଜ ଜିଲ୍ଲାର OS1 କେନ୍ଦ୍ରରୁ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ, ଜୁଲାଇ 21ରେ ହାଇ ଲେଭେଲ ମିଟିଂ ହେବ ଯାହା ସୂଚନା ରହିଛି। ଏହି ବୈଠକର ଏଜେଣ୍ଡା କ'ଣ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ବିଗୁଲ ବାଜିବ, ତାର ଆଭାସ ଏଇ ଯୋଉ ଜୁଲାଇ 21ରେ ଯୋଉ ହାଇ ଲେଭେଲ ମିଟିଂ ହଉଛି, ସେଇଥିରୁ ସଂକେତ ମିଳୁଛି। କାରଣ 2027ରେ ପଞ୍ଚାୟତ ଆଉ ପୌର ନିର୍ବାଚନ ହବାର ଅଛି, ଆଉ ତା ପୂର୍ବରୁ ଭୋଟର ତାଲିକା ପ୍ରସ୍ତୁତ ହବ। କାରଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଆଉ ଅର୍ବାନ ଲୋକାଲ ବଡିଜ, ଏ ଦୁଇଟି ନିର୍ବାଚନ ରହିଛି, ତାର ଧାର୍ଯ୍ୟ ସମୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ କମିଶନ ଅଲରେଡି ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 21 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳ ଆଉ ମାଜିଷ୍ଟ୍ରେଟ ମାନଙ୍କ ସହ ଏକ ଉଚ୍ଚସ୍ତରୀୟ ଭିଡିଓ କନଫରେନ୍ସରେ ବୈଠକ କରାଯିବ। ଆଉ ସେଇ ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ବୈଠକ ହବ, ଏ ବୈଠକରେ ରହିଛି ଏଜେଣ୍ଡା ସବୁ ରହିଛି ଯେ 2027 ସାଧାରଣ ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପୌରାଞ୍ଚଳ ଗୁଡିକରେ ବୁଥ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରିବା ଲାଗି ଘରକୁ ଘର ବୁଲିକି ସର୍ଭେ କାର୍ଯ୍ୟର ସମୀକ୍ଷା କରାଯିବ।